Hello my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 3 ମାଇ ଇଂଲିଶ ବୁକ୍ ପିଲାମାନେ ପ୍ରଥମ ଅଧ୍ୟାୟ ପଢ଼ିବା। ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ କ'ଣ ଦେଇଛି ନା "The Lion and the Rat"। ଠିକ୍ ଅଛି? ତ ଚାଲ ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଯିବା। ଦେଖ ପିଲେ, The Lion and the Rat। ଠିକ୍ ଅଛି, ଲେସନ୍ 1। ତାହେଲେ ପଢ଼ିବା। ଦେଖ ପିଲେ, ଭଲସେ ଆମେ ଥରେ ପଢ଼ିବା, ତାପରେ ବୁଝିବା, ତାପରେ ଯାଇକି କୋଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲେ, There was a lion, ଗୋଟିଏ ସିଂହ ଥିଲା। There was a rat, ଗୋଟିଏ ମୂଷା ଥିଲା। The lion was big, ସିଂହଟି ବଡ଼ ଥିଲା। The rat was small, ମୂଷାଟି ଛୋଟ ଥିଲା। ୱାନ୍ ଡେ, ଦିନେ, the big lion was sleeping under a tree. ସେହି ବଡ଼ ସିଂହଟି ଗୋଟେ ଗଛ ତଳେ ଶୋଇଥିଲା। ଠିକ୍ ଅଛି, ଦେଖିବା ତାପରେ। ଦ ସ୍ମଲ୍ ର୍ୟାଟ୍, ସେଇ ଛୋଟିଆ ମୂଷାଟି, ବାଇ ମିଷ୍ଟେକ୍, ବାଉଳାରେ ବା ଭୁଲରେ, କ୍ଲାଇମ୍ଡ ଅପ୍ ଦ ଲାୟନ୍, ସିଂହର ଉପରେ ଚଢ଼ିଗଲା। The lion was angry. ତ ସିଂହଟି କ'ଣ ହେଲା ନା ବହୁତ ରାଗିଗଲା। He roared, ସେ ଗର୍ଜନ କଲା, ଆଣ୍ଡ ସେଡ୍, ଏବଂ କହିଲା, "I will kill you", ମୁଁ ତତେ ମାରିଦେବି। "I will kill you", ମୁଁ ତତେ ମାରିଦେବି। ଏଠି ଦେଖ, ଚିତ୍ରକୁ ଲକ୍ଷ୍ୟ କର, ସେ କିପରି ରାଗିକି ତା ଉପରେ ଗର୍ଜନ କରୁଛି ଏଇ ଛୋଟିଆ ମୂଷାଟି ଉପରେ। ଠିକ୍ ଅଛି ପିଲାମାନେ, ଦେଖ। The rat prayed, ମୂଷାଟି ପ୍ରାର୍ଥନା କଲା, କହିଲା, "Please don't kill me", ମୋତେ ମାରନା। "I will help you one day", ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟା କର ମୂଷାକୁ, ସିଂହ ଦୟାକରି ମୂଷାକୁ ଛାଡ଼ି ଦେଲା। ଠିକ୍ ଅଛି ପିଲାମାନେ, ଦେଖ। ଆନାଦର ଡେ, ଆଉ ଗୋଟେ ଦିନରେ, the big lion was caught in a net. ମାନେ ଗୋଟେ ଦିନରେ, ଆଉ ଗୋଟେ ଦିନରେ ସିଂହଟି ଗୋଟେ ଜାଲରେ ପଡ଼ିଗଲା। ଏଇଠି ଦେଖୁଛ, ଲକ୍ଷ୍ୟ କରୁଛ? He could not come out. He could not come out. ଜାଲରୁ ସେ ବାହାରି ପାରିଲା ନାହିଁ। He roared and roared, ଗର୍ଜନ କରିବାକୁ ଲାଗିଲା। ସେ ଖାଲି ଗର୍ଜନ କରିବାକୁ ଲାଗିଲା। The small rat heard the roar and came to the lion. ସେଇ ମୂଷାଟି ସିଂହର ଯେଉଁ ଗର୍ଜନ କରୁଥିଲା ତାହା ଶୁଣିପାରିଲା ଆଉ ସିଂହ ପାଖକୁ ଆସି ପହଞ୍ଚିଲା। The rat cut the net. ସେଇ ମୂଷାଟି କ'ଣ କଲା? ଏଇ ଜାଲଟିକୁ ତା ଦାନ୍ତରେ କାଟିଦେଲା। ମୁନିଆ ମୁନିଆ ଦାନ୍ତ ତାର, କାଟିଦେଲା। ତାହେଲେ କ'ଣ କଲା? କେମିତି କାଟିଲା ପିଲା? ଏଠି ପ୍ରଶ୍ନ ପଚାରିଛି। Who can say? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ ସେ କ'ଣ କଲା? ଏଇ ଜାଲଟିକୁ କାଟି ପକାଇଲା। ଠିକ୍ ଅଛି ପିଲେ, ଦେଖ ପିଲେ, ତ ସିଂହ କ'ଣ କରିବ? ଖୁସି ହେଇଯାଇଛି ଆଉ ମୂଷାକୁ ତା ପିଠିରେ ଏଠି ବସେଇଛି, ନାଇଁ କି? ଦେଖିବା କ'ଣ ଷ୍ଟୋରି ଦେଇଛି ତାପରେ। The lion was very happy. ସିଂହ ବହୁତ ଖୁସି ହେଇଗଲା। ସିଏ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା, ଦ ର୍ୟାଟ୍ ସେଡ୍, ମାନେ ମୂଷା କହିଲା, "I will go home", ମୁଁ ଘରକୁ ଯିବି। The lion said, "Come, sit on my back." ଏଠି ଦେଖ, ଆସ, ମୋ ପିଠିରେ ବସିବ ଆଉ ତୁମକୁ ମୁଁ ଘରେ ଛାଡ଼ି ଦେବି। ଠିକ୍ ଅଛି, ମୋ ପିଠିରେ ବସ, ମୁଁ ତୋତେ ମୋ ଘରକୁ ନେଇଯିବି, ସରି, ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା।
ପିଲାମାନେ, ଗପଟି ବୁଝିପାରିଲ? ଆମେ ପରବର୍ତ୍ତୀ ଭିଡ଼ିଓରେ ଏ ଗପଟିକୁ ଆଉ ଟିକେ ଭଲ ଭାବରେ ବୁଝିବା ଆଉ ତାର କୋଶ୍ଚିନ୍ ଆନ୍ସରକୁ ଆମେ କରିବା। ଠିକ୍ ଅଛି ପିଲେ, ରହୁଛି, ଧନ୍ୟବାଦ।